ରାଜନୈତିକ ଦୃଷ୍ଟିକୋଣ ଭିନ୍ନ ଭିନ୍ନ, କିନ୍ତୁ ଯେତେବେଳେ ସାମ୍ନାସାମ୍ନି ହୁଅନ୍ତୁ, ଉଭୟଙ୍କ କେମିଷ୍ଟ୍ରି ଚର୍ଚ୍ଚାର ବିଷୟ ହୁଏ। ଫନି ଅମ୍ଫନ ପରେ ଏବେ ୟସ୍ ପାଇଁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ କରିବାକୁ ଏୟାରପୋର୍ଟରେ ଉପସ୍ଥିତ ଥିଲେ ନବୀନ ପଟ୍ଟନାୟକ। ସାଥୀ ହୋଇ ବାତ୍ୟା ସମୀକ୍ଷା ପାଇଁ ଯାଇଥିଲେ କନଫରେନ୍ସ ହଲ୍। ସମୀକ୍ଷା ପରେ ମୋଦିଙ୍କୁ ବିଦାୟ ଜଣାଇବାକୁ ମଧ୍ୟ ଯାଇଥିଲେ ଏୟାରପୋର୍ଟ। ଏ ସମୟରେ ମୋଦି ନବୀନଙ୍କ କାନ୍ଧକୁ ସ୍ପର୍ଶ କରି କିଛି କହି ଆଗକୁ ବଢ଼ି ଯାଇଥିଲେ। ଏହି ଦୃଶ୍ୟରୁ ବାରି ହୋଇପଡୁଥିଲା ଉଭୟ ନେତାଙ୍କ ମଧ୍ୟରେ ଥିବା ସୁସମ୍ପର୍କ। ଏହା ପ୍ରଥମ ଘଟଣା ନୁହେଁ। ଫନି ଓ ଅମ୍ଫନ ସମୟରେ ଗସ୍ତରେ ଆସିଥିବା ବେଳେ ଏପରି କିଛି ଦେଖିବାକୁ ମିଳିଥିଲା। ରାଜନୈତିକ ଦୃଷ୍ଟିରୁ ବିଜେଡି ବିଜେପି ପ୍ରତିଦ୍ୱନ୍ଦ୍ୱୀ। 2019ରେ ବାକ୍ଯୁଦ୍ଧ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ନବୀନ ମୋଦିଙ୍କ କେମିଷ୍ଟ୍ରି ରାଜନୀତିରୁ ଉର୍ଦ୍ଧ୍ୱରେ ରହିଛି, ଯାହା ଏକ ସଂଘୀୟ ବ୍ୟବସ୍ଥାର ଉତ୍ତମ ପରମ୍ପରା ବୋଲି କୁହାଯାଇପାରେ। Bureau report, Kalinga TV.